ମା ବରୁଣେଇ ଓ କରୁଣେଇ ପୀଠ ଏମିତି ଏକ ଜାଗା ଯେଉଁଠି ଦେଖିବାକୁ ମିଳିବ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବୀର ପାଇକଙ୍କର ସଂଗ୍ରାମର କାହାଣୀ।
ଏଠି ରହିଛି ବରୁଣେଇ ସ୍ମାର୍ଟ ପାର୍କ। ଏହି ପାହାଡ଼ ଭୁବନେଶ୍ୱର ଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ।
ବରୁଣେଇ ମନ୍ଦିରକୁ ପହଞ୍ଚିବାକୁ ହେଲେ ପ୍ରାୟତଃ ସିଡ଼ି ଚଢ଼ିବାକୁ ପଡ଼ିବ।
ଏଠି ଆପଣ ସୁଇମିଙ୍ଗ ପୁଲର ବି ମଜା ନେଇପାରିବେ।
ଯେମିତି ମୁଁ ପ୍ରଥମରୁ ଜଣେଇଥିଲି, ଏହି ପାହାଡ଼ରେ ରହିଛି ଇତିହାସର କରୁଣ କାହାଣୀ। 1817 ମସିହାରେ ଯେତେବେଳେ ପାଇକ ବିଦ୍ରୋହ ହୋଇଥିଲା, ଏହି ପାହାଡ଼ ଥିଲା ଏକ ଯୁଦ୍ଧର ରଣନୈତିକ ସ୍ଥାନ।
ମା ବରୁଣେଇ ଓ କରୁଣେଇ ଯିଏ କି ଶକ୍ତିର ସ୍ୱରୂପ। ଏଠାରେ ଆପଣ ସ୍ୱର୍ଣ୍ଣଗଙ୍ଗା ଦେଖିବାକୁ ପାଇବେ। ଏହି ପୀଠରେ ଦୈନିକ ପିଠା ଓ କ୍ଷୀରି ଭୋଗ କରାଯାଏ।
ପାହାଡ଼ ଟ୍ରେକିଙ୍ଗ ଓ ପାହାଡ଼ ଦୃଶ୍ୟ ସ୍ଥାନ ତାହା ବନ୍ୟଜନ୍ତୁଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଖୋର୍ଦ୍ଧା ବନ ବିଭାଗ ତରଫରୁ କଟକଣା ଜାରି କରାଯାଇଛି।
ଏହି ଥିଲା ମା ବରୁଣେଇ ଓ କରୁଣେଇ ପୀଠର କାହାଣୀ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡିଓରେ ନୂଆ ଅନ୍ଦାଜରେ।